ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ଆଜି 22 ଅଗଷ୍ଟ ଗୁରୁବାର। ଚାଲନ୍ତୁ, ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପ୍ରଥମରେ ଆସୁଛି, ଓଡ଼ିଶାରେ ସ୍ୱାଭାବିକ ହେବ ଆଳୁ ଦର। ପଶ୍ଚିମବଙ୍ଗର ସରକାର ପଡ଼ୋଶୀ ରାଜ୍ୟକୁ ଆଳୁ ପଠାଇବାକୁ ଅନୁମତି ପ୍ରଦାନ କରିଛନ୍ତି। ଗତକାଲି ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଗଲା। ୱେଷ୍ଟବେଙ୍ଗଲର ଯେଉଁ ଆଳୁ ବ୍ୟବସାୟୀମାନେ, ସେମାନଙ୍କର ଏହି ଡିମାଣ୍ଡ ଥିଲା ଯେ ସେମାନଙ୍କର ଆଳୁ ବ୍ୟବସାୟ କମିଯାଉଛି, ସେମାନେ ବହୁତ ଲସ୍ର ସାମ୍ନା କରିବାକୁ ପଡ଼ୁଛି ସେମାନଙ୍କୁ। ସେଥିପାଇଁ ସେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମମତା ବାନାର୍ଜୀଙ୍କ ସାମ୍ନାରେ ଏହା ଆନ୍ଦୋଳନ କରିଥିଲେ। କିନ୍ତୁ ଗତକାଲି ୱେଷ୍ଟବେଙ୍ଗଲ ସଚିବାଳୟରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ସେ ତାଙ୍କର ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ କରିବେ। ଏଥିପାଇଁ 2 ଲକ୍ଷ ଟନ୍ରୁ ଅଧିକ ଆଳୁ ସେ ତାଙ୍କର ପଡ଼ୋଶୀ ରାଜ୍ୟକୁ ରପ୍ତାନୀ କରିବେ। ସେଥିପାଇଁ ବର୍ତ୍ତମାନ ଓଡ଼ିଶାରେ ଆଳୁର ଦର ଟିକେ ନିୟନ୍ତ୍ରଣକୁ ଆସିବ। ଯେତେବେଳେ ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ମନା କରିଦେଇଥିଲେ, ସେତେବେଳେ ଓଡ଼ିଶାରେ ମୋହନ ସରକାର ୟୁପିରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇ ଏବଂ ୟୁପିରୁ ଆଳୁ ଅଣାଯାଇଥିଲା ମଧ୍ୟ। କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଆଳୁ ଓଡ଼ିଶାକୁ ଆସିବ, ଯଦ୍ୱାରା କି ଓଡ଼ିଶାରେ ଆଳୁର ଦର ସ୍ୱାଭାବିକ ହେବ। ନମ୍ବର 2, ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଏନେଇ ଘୋଷଣା କଲେ ମୋହନ ସରକାର। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପୂର୍ବରୁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ, ଯେପରିକି ବାର୍ଦ୍ଧକ୍ୟ ଭତ୍ତାର ବୃଦ୍ଧି, ସୁଭଦ୍ରା ଯୋଜନା, ବିଦ୍ୟୁତ ଉପରେ ଏପରି ଭାବରେ ବହୁତ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସୁଭଦ୍ରା ଯୋଜନାକୁ ସେ ବହୁତ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଇଚ୍ଛୁକ କରୁଛନ୍ତି। ଏଥିରେ ସୁଭଦ୍ରା ଯୋଜନାକୁ ଆବେଦନ କରିବା ପାଇଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ, ତାହା ହେଲା ହିତାଧିକାରୀର ଆଧାର କାର୍ଡ଼, ହିତାଧିକାରୀର ବ୍ୟାଙ୍କ ପାସବୁକ୍, ହିତାଧିକାରୀର passport size photo, mobile number, ration card ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ହେଲେ ଏଥିରେ କେଉଁ କେଉଁମାନେ ଆବେଦନ କରିପାରିବେ, ତାହା ମଧ୍ୟ ଏହା ଜଣାଯାଇଛି। ସୁଭଦ୍ରା ଯୋଜନାରେ କେବଳ ବିବାହିତା ମହିଳାମାନେ ଆବେଦନ କରିପାରିବେ। ତା ସହିତ ବିବାହିତା ମହିଳାମାନେ ଓଡ଼ିଶାର ବାସିନ୍ଦା ହେଇଥିବା ନିହାତି ଆବଶ୍ୟକ। ତା ସହିତ ବିବାହିତା ମହିଳାର ବୟସ 23 ବର୍ଷରୁ 59 ବର୍ଷ ଭିତରେ ରହିବା ଆବଶ୍ୟକ ଏବଂ ଗୋଟାଏ ପରିବାରରୁ କେବଳ ଜଣେ ମହିଳା ହିଁ ସୁଭଦ୍ରା ଯୋଜନାର ଫାଇଦା ଉଠାଇ ପାରିବେ। ଅବିବାହିତା ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ଆବେଦନ ପାଇଁ ଯଦି ଯୋଗ୍ୟ ଥାନ୍ତି, ତାହେଲେ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ସେଠାରେ ଆବେଦନ କରିପାରିବେ। ନମ୍ବର 3, ସାମ୍ନାକୁ ଆସୁଛି 5ଟି ସ୍କୁଲର ଦୁର୍ନୀତି କେଳେଙ୍କାରୀ। ପାଲ ତଳେ ପାଠ ପଢ଼ିବାକୁ ବସିଛନ୍ତି ପିଲାମାନେ। ସ୍ମାର୍ଟ କ୍ଲାସ୍ ରୁମ୍ରେ ଏଲ୍ସିଡି ଟିଭି ଦେଖିବାକୁ ମିଳୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ସ୍କୁଲର କେଳେଙ୍କାରୀର ଯେଉଁ ଦୁର୍ନୀତି, ତାହା ପୁଣି ଥରେ ସାମ୍ନାକୁ ଆସିଛି। ଜିଲ୍ଲାରେ ଦୁଇଟି ବ୍ଲକର ଦୁଇଟି ସ୍କୁଲର ସ୍ଥିତି ଅତ୍ୟନ୍ତ ଗମ୍ଭୀର। ସେଥିରେ ସତ୍ୟଶିବ ସୁନ୍ଦର ସ୍କୁଲର ପିଲାମାନେ ବସିବା ପାଇଁ ଚେୟାର ଟେବୁଲ ନାହିଁ। ସେମାନେ ତଳେ ପାଲ ମେଳାଇ ବସି ପାଠ ପଢ଼ୁଛନ୍ତି। ତା ସହିତ ଆଉ ଏକ ସ୍କୁଲ ହେଉଛି ବାସୁଦେବ ନୋଡାଲ ହାଇସ୍କୁଲ, ଯେଉଁଠାରେ କି 2 ବର୍ଷ ତଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଲାଇବ୍ରେରୀରେ ବହିପତ୍ର ଅଛି, କିନ୍ତୁ ସ୍ମାର୍ଟ କ୍ଲାସ୍ରେ ଏପର୍ଯ୍ୟନ୍ତ ଏଲ୍ସିଡି ଟିଭି ଲାଗିନାହିଁ। ପିଲାମାନେ ଏଲ୍ସିଡି ଟିଭିରୁ ବଞ୍ଚିତ ହେଉଛନ୍ତି। ଏ ଥିଲା ଆଜି ସକାଳର ତିନିଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଏକ ଛୋଟିଆ ଲାଇକ୍ଟେ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।